ଦେଖନ୍ତୁ ସିଧାସଳଖ ଚିତ୍ର, ଏ ହେଉଛି ଖୋର୍ଦ୍ଧା କଲେକ୍ଟର ଅଫିସ ସମ୍ମୁଖର ଚିତ୍ର। ଯେଉଁ ରାଲି ଚାଲିଥିଲା ମନ୍ମଥ ରାଉତରାୟଙ୍କ, ସେ ରାଲି ବର୍ତ୍ତମାନ ସମୟରେ କଲେକ୍ଟର ଅଫିସ ସାମ୍ନାରେ ପହଞ୍ଚି ସାରିଛି। ସିଧାସଳଖ ମଧ୍ୟ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ ହାତରେ ଯୋଡ଼ି ଶଙ୍ଖ ରହିଛି ଏବଂ ବିଧାୟକ ଏବଂ ସାଂସଦ ପ୍ରାର୍ଥୀକୁ ଦୁଇ ଶଙ୍ଖରେ ଭୋଟ ଦେବା ପାଇଁ ମଧ୍ୟ ନିବେଦନ କରୁଛନ୍ତି ମନ୍ମଥ ରାଉତରାୟ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ସେ ଶଗଡ଼ରେ ତାଙ୍କର ଯେଉଁ ଶୋଭାଯାତ୍ରା କରୁଛନ୍ତି, ଶଗଡ଼ରେ ଶୋଭାଯାତ୍ରା କରୁଛନ୍ତି ଏବଂ ତାଙ୍କ ସହିତ ଯେଉଁ 7 ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର, ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ଶଗଡ଼ରେ ମଧ୍ୟ ଆପଣ ଦେଖୁଥିବେ ଖୋର୍ଦ୍ଧାର ଜିଲ୍ଲା ସଭାପତି ତଥା ଜଟଣୀର ଯେ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆଜି ଏକ ହାଇ ଭୋଲ୍ଟେଜ ଫାଇଟ୍ ମଧ୍ୟ ଦେଖିବା ପାଇଁ ମିଳିବ ବୋଲି କୁହାଯାଇପାରୁଛି, କାରଣ ବର୍ତ୍ତମାନ ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ ଯେ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅଛନ୍ତି, ତାଙ୍କର ମଧ୍ୟ ଶୋଭାଯାତ୍ରା ଚାଲିଛି। ଅନ୍ୟପଟେ ମନ୍ମଥ ରାଉତରାୟଙ୍କ ଶୋଭାଯାତ୍ରା ଚାଲିଛି। ମନ୍ମଥ ରାଉତରାୟଙ୍କ ଯେଉଁ ଶଗଡ଼ ରାଲି ଥିଲା, ସେ ରାଲି ବର୍ତ୍ତମାନ ଖୋର୍ଦ୍ଧା ଯେଉଁ ରହିଛି, ଖୋର୍ଦ୍ଧାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସାରିଛି ଏବଂ ତାଙ୍କ ଯେଉଁ ରାଲି ତାହା ମଧ୍ୟ ବର୍ତ୍ତମାନ ସମୟରେ ଏ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସକୁ ଆସିସାରିଛି, ଯେଉଁ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଆଉ କିଛି ସମୟ ପରେ ମନ୍ମଥ ରାଉତରାୟ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ତାଙ୍କ ସହିତ 7 ବିଧାନସଭା କ୍ଷେତ୍ରର ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ରହିବେ। ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ସେ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏ ଶହ ଶହ ହଜାର ହଜାର ସମର୍ଥକଙ୍କ ଗହଣରେ ସେ ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଯେଉଁ ଶୋଭାଯାତ୍ରା କରିଥିଲେ ନାମାଙ୍କନ ପତ୍ର ଦାଖଲର, ଏକ ନିଆରା ଢଙ୍ଗରେ ଶୋଭାଯାତ୍ରା କରିଥିଲେ, ଏକ ନିଆରା ଢଙ୍ଗରେ ଶୋଭାଯାତ୍ରା କରିଥିଲେ। ଏ କାରଣ ଆପଣ ଦେଖିଥିବେ ଏ କି ଶଗଡ଼ ଗାଡ଼ିରେ ଏ ଯେଉଁ ପାଇକ ପୁଅର ଯେଉଁ ବୀରତ୍ୱର ଗାଥା, ଯେଉଁ ଚାଷୀ ପୁଅର ଯେଉଁ ବୀରତ୍ୱର ଗାଥା, ତାକୁ ବଖାଣିବା ପାଇଁ ସେ ଏଭଳି ଶଗଡ଼ ଗାଡ଼ିରେ ନିଜର ଶୋଭାଯାତ୍ରା କରିଥିବା ମଧ୍ୟ ସେ କିଛି ସମୟ ପୂର୍ବରୁ ମଧ୍ୟ ଯାହା ତାଙ୍କର ପ୍ରତିକ୍ରିୟାରେ ଦେଉଥିଲେ। ଏବଂ ଖୋର୍ଦ୍ଧାରେ ମଧ୍ୟ ସେ ଆଜି ତାଙ୍କର ଗୋଟେ ପ୍ରକାର ପାୱାର ଶୋ ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ, ପାୱାର ଶୋ କରୁଥିଲେ। ବର୍ତ୍ତମାନ ସମୟରେ ତାଙ୍କ ଯେଉଁ ରାଲି ଥିଲା ତାହା ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛି, ଯେଉଁ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଆପଣ ଦେଖୁଥିବେ ମଧ୍ୟ ଶହ ଶହ ସମର୍ଥକଙ୍କ ଗହଣରେ ସେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ମଧ୍ୟ ସେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯେଉଁ ତଳେ ଯେଉଁ କର୍ମୀମାନେ ଅଛନ୍ତି ଦଳ, ତାଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି, ନାରା ମଧ୍ୟ ନିଜେ ଦେଉଛନ୍ତି, ଦୁଇ ହାତରେ ଦୁଇ ଶଙ୍ଖ ଧରିଛନ୍ତି, ଯୋଡ଼ା ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ଏ ଗୋଟେ ସଂକେତ ମଧ୍ୟ ଯାଉଛି ସ୍ପଷ୍ଟ ଭାବରେ କି କିପରି ଭାବରେ ଭୁବନେଶ୍ୱରରେ ବିଜୁ ଜନତା ଦଳ ଗଡ଼ ଦଖଲ କରିବ। ଯେହେତୁ ଆପଣ ମଧ୍ୟ ଜାଣିଛନ୍ତି ବର୍ତ୍ତମାନ ସମୟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପି ହାତରେ ରହିଛି, ତେଣୁ ତାକୁ କିପରି ଭାବରେ ଅକ୍ତିଆର କରିବ ବିଜୁ ଜନତା ଦଳ, ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଏବଂ ଆଜି ତାର ମଧ୍ୟ ଗୋଟେ ଝଲକ ଦେଖିଛନ୍ତି, ଯେଉଁ ଭୁବନେଶ୍ୱର ଅଞ୍ଚଳର ଯେଉଁ ସମସ୍ୟା ରହିଛି ତାକୁ ମୁଦ୍ଦା କରି ବର୍ତ୍ତମାନ ସେ ମଧ୍ୟ ଆଗକୁ ବଢୁଥିବା, ରାଲିକୁ ଆଗକୁ ନେଉଥିବା, ତା ସହିତ ସେ ମୁଦ୍ଦାକୁ ମୁଖ୍ୟ ପ୍ରସଙ୍ଗ କରିବେ ବୋଲି ମଧ୍ୟ ଯାହା ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ। ଆମେ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ତାଙ୍କର ରାଲି ଯେଉଁ ରାଲି ରହିଛି ସେ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛି। ଆମେ ମଧ୍ୟ ତାଙ୍କର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ସିଧାସଳଖ ଭାବରେ ଚିତ୍ର, ସେ ମଧ୍ୟ ବର୍ତ୍ତମାନ ସମୟରେ ଶଙ୍ଖ, ନିଜେ ଶଙ୍ଖ ବଜାଉଛନ୍ତି, ଶଙ୍ଖ ଫୁଙ୍କି ସେ ବର୍ତ୍ତମାନ ନିଜ ନାମାଙ୍କନ ପହଞ୍ଚନ୍ତି, ଶଙ୍ଖ ଫୁକୁଛନ୍ତି, ଯୋଉ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଯେମିତି ମଧ୍ୟ ଚିତ୍ର ଦେଖୁଥିଲେ କି ତାଙ୍କ ଯୋଉ କର୍ମୀମାନେ ଅଛନ୍ତି, ସେ ତାଙ୍କ କର୍ମୀମାନଙ୍କୁ ଶଙ୍ଖ ଫୁଙ୍କି ଧନ୍ୟବାଦ ଜଣାଉଛନ୍ତି ଏବଂ ଦୁଇ ହାତରେ ଦୁଇଟି ଶଙ୍ଖ ଆପଣ ଦେଖିପାରୁଥିବେ ଯାହା ମଧ୍ୟ। ଏବଂ ସେ ବର୍ତ୍ତମାନ ମଧ୍ୟ କହୁଛନ୍ତି କି ବର୍ତ୍ତମାନ ଶେଷ ଥର ପାଇଁ ସେ ଯେହେତୁ ଯୋଉ ଶଗଡ଼ ଗାଡ଼ି ରାଲି କରୁଥିଲେ, ସେ ଶଗଡ଼ରୁ ଓହ୍ଲାଇବେ ଆଉ କିଛି ସମୟ ପରେ, ତେଣୁ ସେ ବର୍ତ୍ତମାନ ସମୟରେ ଶେଷ ଥର ପାଇଁ ଶଙ୍ଖ ଫୁଙ୍କୁଥିବା କହୁଛନ୍ତି। ତା ସହିତ ତାଙ୍କର ଯୋଉ କର୍ମୀମାନେ ଅଛନ୍ତି, କର୍ମୀମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି ଏବଂ ଜୟ ଜଗନ୍ନାଥ ନାରା ଦେଉଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଶହ ଶହ କର୍ମୀଙ୍କ ମଧ୍ୟରେ ଆଜି ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ ପାଇଁ ଆସିଛନ୍ତି, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ଏବଂ ଆମେ ମଧ୍ୟ ତାଙ୍କ
ତେବେ ନବ, ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଆମେ ପ୍ରଥମେ ଦେଖିଥିଲୁ ଆଗ ଶଙ୍ଖ ଫୁଙ୍କି ଏହି ନାମାଙ୍କନ ଶୋଭାଯାତ୍ରା ଆରମ୍ଭ କରିଥିଲେ ମନ୍ମଥ, ପୁଣି ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି।
ବର୍ତ୍ତମାନ ଆଉ କିଛି ସମୟ ପରେ ଆପଣ ଆପଣଙ୍କ ନାମାଙ୍କନ ପତ୍ର ଦାଖଲ କରିବେ, କେତେ ଖୁସି?
ମତେ କିଛି ବି ଶୁଭୁନି। ଏ ଜନସମୁଦ୍ର ଭିତରେ ଆପଣ କ୍ୱେଶ୍ଚିନ୍ ମତେ କିଛି ଶୁଭିବନି। ଇଏ ଆଶ୍ଚର୍ଯ୍ୟ ଭରି ଦୃଶ୍ୟ ଆପଣ ପାଇନଥିବେ କୋଉଠି। ମୁଁ ଗୋଟେ ପାଇକ ପୁଅ। ପାଇକଙ୍କର କଲଚର ହଉଛି ତାଙ୍କର ଶୁଭ ବାହନ ହଉଛି ଶଗଡ଼। ମୁଁ ମୋ ବାହନରେ ଆସିଛି, ଏଇ ମାଟିର ପୁଅ। ମୁଁ ଶୁଭ ଧ୍ୱନି, ମୋ ଶଙ୍ଖ ଚିହ୍ନ ଶଙ୍ଖ ନେଇ ଆସିଛି। ଆଶୀର୍ବାଦ ଶ୍ରୀ ଜଗନ୍ନାଥଙ୍କ, ଲିଙ୍ଗରାଜଙ୍କ ନେଇକି ଆସିଛି। ଆଶୀର୍ବାଦ ମୋ ମାର ନେଇକି ଆସିଛି। ଆଶୀର୍ବାଦ ମୋ ବାପାଙ୍କର ନେଇକି ଆସିଛି। ମୁଁ ଭାବୁଛି ବିଜୟ ନିଶ୍ଚିନ୍ତ ହବ। ଏଭଳିଆ ଉତ୍ସାହ ମୁଁ ତ କୋଉଠି ଦେଖିନଥିଲି ଆଜୀବନ। ଭାଗ୍ୟରେ ଥିଲେ ଏଇଟା ମିଳେ। ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଯିବ, ବିଜୁ ଜନତା ଦଳକୁ ପୁରା ଶ୍ରେୟ ଯିବ ଏଭଳିଆ ଭଲ ପାଇବା ପାଇଁ।
ଯେଉଁଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ ଯାହା କହୁଥିଲେ କି ଜନ ସମର୍ଥନ ତାଙ୍କ ସପକ୍ଷରେ ରହିଛି ଏବଂ ସେ ଏଥର ନିଶ୍ଚିତ ବିଜୟ ହେବେ ବୋଲି ମଧ୍ୟ ଯାହା ଦମ୍ଭୋକ୍ତି ଦେଖାଉଥିଲେ।
ନିହାତି ରୂପେ ଏଥିପାଇଁ ସେ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦେବା ପାଇଁ ଚାହିଁଛନ୍ତି। ଆଉ ଘରୁ କେମିତି ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ସେ ନାମାଙ୍କନ ଭରିବା ପାଇଁ ଆସିଛନ୍ତି, ସେ କଥା ମଧ୍ୟ କହିଛନ୍ତି ମନ୍ମଥ। କିନ୍ତୁ ହୁଏତ ତାଙ୍କ ବାପା କଂଗ୍ରେସରେ ଥିଲେ ସୁର ରାଉତରାୟ, ଅନେକ ସମୟରେ ନିଜର ଅନ୍ଦାଜକୁ ନେଇ ଚର୍ଚ୍ଚାରେ ରହୁଥିଲେ, କିନ୍ତୁ ଆଗାମୀ ଦିନରେ ମନ୍ମଥକୁ ହୁଏତ ସେଇଭଳି ଢଙ୍ଗରେ କିଛି ଦେଖିବାକୁ ମିଳିପାରେ ବୋଲି ଅନେକ ଦଳୀୟ କର୍ମୀ ମଧ୍ୟ ଆଶା କରୁଥିବେ। କିନ୍ତୁ ନବ, ଆଉ ଗୋଟିଏ କଥା ଯଦି ଆମେ ଦେଖିବା ଯେ ଆପଣ ଯଦି ଦେଖିବେ, ମନ୍ମଥଙ୍କ ଆଗରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଅପରାଜିତା ଷଡ଼ଙ୍ଗୀ ବିଜେପିର ସାଂସଦ ପ୍ରାର୍ଥୀ ରହିଛନ୍ତି ଭୁବନେଶ୍ୱରରୁ। 2019 ନିର୍ବାଚନରେ ସେ ନିର୍ବାଚନ ଲଢ଼ି ବିଜୟୀ ମଧ୍ୟ ହୋଇଥିଲେ। ତେବେ କେମିତି ଏ ଚ୍ୟାଲେଞ୍ଜକୁ ସେ ଫେସ୍ କରିବେ, ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଥିଲେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ଅଛନ୍ତି ମନ୍ମଥ ରାଉତରାୟ, ତାଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ରହିବ ତଥା ବିଜୁ ଜନତା ଦଳ ସାମ୍ନାରେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ କି ବିଜେପିର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ତଥା ଯିଏ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରର ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ, ତାଙ୍କୁ ଦଳ କିପରି ଭାବରେ ପରାଜିତ କରିବ ତ ତାହା ନିଶ୍ଚିତ ପକ୍ଷେ କୁହାଯାଇପାରେ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ମଧ୍ୟ ରହିବ। କାରଣ ସେ ଆପଣ ଦେଖିଥିବେ ବିଗତ ଦିନ ଗୁଡ଼ିକରେ ଏ ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ବୁଲୁଛନ୍ତି ଏବଂ ଯେଉଁ ସମୟରେ ଅର୍ଥାତ୍ 2019 ମସିହା କଥା ଯଦି ଆପଣ ଦେଖିବେ, 2019 ମସିହାରେ ଯେତେବେଳେ 7ରୁ 7 ବିଧାନସଭା ଆସନ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପରାସ୍ତ ହୋଇଥିଲା, କିନ୍ତୁ ଆପଣ ଦେଖିବେ ସାଂସଦ ଏଠାରୁ ଭାରତୀୟ ଜନତା ପାର୍ଟି ବିଜୟ ହେବାରେ ସକ୍ଷମ ହୋଇଥିଲା। ତେଣୁ ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ଗୋଟେ କ୍ରେଜ୍ ରହିଛି, ସେ କ୍ରେଜ୍କୁ କିପରି ଭାବରେ ଦଳ ପ୍ରତିହତ କରିବ ତାହା ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ ବିଜୁ ଜନତା ଦଳ ପାଇଁ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯାହା ଆମେ ସୁଲୋଚନା ଦାସ ଯେ ମେୟର ରହିଛନ୍ତି ଭୁବନେଶ୍ୱରର, ତାଙ୍କର ମଧ୍ୟ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେ ଯାହା କହୁଥିଲେ, ଯେହେତୁ ଆଜି ନୋମିନେସନ ପ୍ରକ୍ରିୟା ଶେଷ ହେବ, ନୋମିନେସନ ପ୍ରକ୍ରିୟା ଶେଷ ହେଲା ପରେ ଦଳ ପ୍ରଚାରକୁ ଆହୁରି ଜୋରଦାର କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖକୁ ଯିବ ଦଳ ଏବଂ ଦଳ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି। ଯେହେତୁ ରାଜ୍ୟ ରାଜଧାନୀ ହେଉଛି ଭୁବନେଶ୍ୱର, ତେଣୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସବୁ ଦଳ ପାଇଁ ନିଜ ନିଶ୍ଚିତ ପକ୍ଷେ ସମ୍ମାନର ପ୍ରସଙ୍ଗ, ସମ୍ମାନର ପ୍ରଶ୍ନ। ତେଣୁ ଏଠାରେ ଦଳ କିପରି ଭାବରେ ବିଜୟୀ ହେବ ସେଥିପାଇଁ ସ୍ୱତନ୍ତ୍ର ଭାବରେ ମଧ୍ୟ ଦଳ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ତା ସହିତ ଘରକୁ ଘର ଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ରହିଛି ତାକୁ ସାଙ୍ଗରେ ନେଇଯିବ। ତା ସହିତ ଭୁବନେଶ୍ୱର ଜଟଣୀର ବିଧାୟକ ସୁରେଶ ରାଉତରାୟଙ୍କ ପୁଅ, ତାହା ଗୋଟେ ଫ୍ୟାକ୍ଟର ବୋଲି ମଧ୍ୟ କୁହାଯାଉଛି।